ବୟସ କମ୍ ସିନା କାମ ମହାନ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସେବା ପାଇଁ ଛୋଟବେଳୁ ନିଜକୁ ପ୍ରସ୍ତୁତ କରୁଛନ୍ତି କୁନି ରୂପକାର। ରଥଖଳା ପାଲଟି ଯାଇଛି କୁନି କୁନି କାରିଗରମାନଙ୍କ ପାଇଁ ଚାଟଶାଳୀ। ନୃସିଂହ ଚତୁର୍ଦ୍ଦଶୀ ନୀତି ପରେ ରଥଖଳାକୁ ରୂପକାରଙ୍କ ପ୍ରବେଶ ହୋଇଥିବା ବେଳେ କୁନି ରୂପକାରମାନେ ମଧ୍ୟ ଗୁଜଗୁଡ଼ିକୁ ରୂପ ଦେବା କାର୍ଯ୍ୟ ଆରମ୍ଭ କରିଛନ୍ତି। ରଥ ନିର୍ମାଣ ପାଇଁ ଖୋଦେଇରେ ନିମଗ୍ନ ହୋଇଛନ୍ତି ଏହି କୁନି ରୂପକାର। ପାଠ ପଢ଼ିବା ସହିତ କୂଳସେବାକୁ ବଜାୟ ରଖିବାକୁ ରଥଖଳାରେ ଏମାନେ ନେଉଛନ୍ତି ଶିକ୍ଷା। ବଡ଼ ବାପାଙ୍କଠାରୁ ନେଉଛନ୍ତି ରୂପକାର ସେବାର ଶିକ୍ଷା। କୁନି କୁନି ହାତରେ ନିହଣ ଧରି ଚଉପଟ ହୋଇଥିବା ଧଉରା କାଠରେ ରୂପ ଦେଉଛନ୍ତି କୁନି ରୂପକାର। ଏମାନଙ୍କ ପାଇଁ ରଥଖଳା ସାଜିଛି ଟ୍ରେନିଂ ସେଣ୍ଟର। କୁନି କୁନି ହାତର ଯାଦୁକାରୀ ସ୍ପର୍ଶରେ ରୂପ ପାଉଛି ରଥର କୋଣକୁଚ। କୁନି କୁନି ପାପୁଲି ଖୋଦେଇ କରୁଛି ସିଂହ ବିରାଳ, ନର ବିରାଳ, ଗଜ ବିରାଳ, ନାଟଘୋଡ଼ା ଆଦି ଅନେକ ଅଦ୍ୱିତୀୟ କାରିଗରୀ। କୁନି ରୂପକାରଙ୍କ ନିହଣ ମୁନର ଶବ୍ଦରେ ଗୁଞ୍ଜରିତ ହେଉଛି ରଥ ନିର୍ମାଣ ସ୍ଥଳ। ଆଉ ସେଠାରେ ଥିବା କାରିଗରମାନେ କୁନି ଶିଳ୍ପୀଙ୍କ ଚମତ୍କାରିତା ଦେଖି ବେଶ୍ ଆନନ୍ଦିତ ହେଉଥିବା ବେଳେ ବାପା ଅଜା ଅମଳର ଏ ସେବାକୁ ଆମେ ବଞ୍ଚାଇ ରଖିବୁ କହିଛନ୍ତି କୁନି ରୂପକାର।
ଯିବା, ତମ ନାଁ କ'ଣ?
ସୂର୍ଯ୍ୟପ୍ରକାଶ ମହାପାତ୍ର। ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ମୋ ବୟସ ହେଉଛି 10 ବର୍ଷ।
କ'ଣ ଏଠି କରୁଛ? ଏଠି କ'ଣ କରୁଛ?
ମୁଁ ହେଉଛି କାଠ ରହୁଛି ଗାରିଲି, ତାପରେ ହେଉଛି ଏଇନେ ଖୋଳୁଛି। ଇଏ ଏଇଟା କଣ ଭୂତ, ୟାକୁ ଆମ କଣ ଏଇଟା ସିଂହ ବିରାଳ, କିନ୍ତୁ ଆମେ ୟାକୁ କଣ ଭୂତ।
ଆଚ୍ଛା, କେତେ ଦିନ ହେଲା କରୁଛ? କେବେଠୁ କରୁଛ?
ହେଲାଣି ଯେବେଠୁ ନୃସିଂହ ଚତୁର୍ଥୀ ହେଲାଣି ସେବେଠୁ କଲୁ।
କ'ଣ କୋଉ ରଥର ତମେ କରୁଛ?
ହେଉଛି ମହାପ୍ରଭୁ ରଥ, ମାନେ ନନ୍ଦିଘୋଷ।
ଆଚ୍ଛା, କ'ଣ ତିଆରି କରୁଛ ଏଠି?
ଏଇଟା କଣ ଭୂତ, କଣ ଭୂତ।
କ'ଣ ଖୋଦେଇ ହେଉଛି ସବୁ?
ସିଂହ ବିରାଳ।
ବିରାଳ। କେତେ ଦିନ କରିବ ଏମିତି?
ଏମିତି ଯେତେବେଳେ ସରିନି।
ଏଁ?
ଯେତେବେଳେ ସରିନି।
ତମେ କାହିଁକି ଏ କାମ କରୁଛ?
ଆମର ଏଇଟା ସେବା ଅଛି। ଆମେ ରୂପକର ଏଇ ସେବା ଅଛି ଆମର କରୁଛୁ।
କିଏ କରୁଥିଲେ ଆଗରୁ ସବୁ? ଆଉ କିଏ କିଏ କରୁଛନ୍ତି?
ଆଗୁଆ ବାବା, ଆଗୁଆ ହେଉଛି ବାବା କରୁଥିଲେ, ତାଙ୍କ ଆଗୁଆ ହେଉଛି ତାଙ୍କ ଜେଜେ କରୁଥିଲେ।
ତମେ ଆଗାମୀ ଦିନରେ ୟାକୁ କରିବ?
ହଁ।
କେତେ ଦିନ ପର୍ଯ୍ୟନ୍ତ କରିବ?
ଯେତେବେଳେ ପର୍ଯ୍ୟନ୍ତ ଏଇଟା ହେଉଛି ସରିନି, ରଥଯାତ୍ରା ଯେତେବେଳେ ପର୍ଯ୍ୟନ୍ତ ସରିନି ସେତେବେଳେ ପର୍ଯ୍ୟନ୍ତ କରିବୁ।
ହାତରେ ପାରଦର୍ଶିତା ଓ ନିପୁଣତା ଏବେ ସୁଦୂର ପ୍ରସାରୀ ହେଉଥିବା ବେଳେ ପିଲାବେଳୁ ଏହି ରୂପକାରମାନେ ଜଗନ୍ନାଥଙ୍କ ସେବକ କହି ଗର୍ବ ଅନୁଭବ କରୁଛନ୍ତି। ଏହି କୁନି ରୂପକାରମାନେ ମାତ୍ର 5 ବର୍ଷ ବୟସରୁ ଖଡ଼ି ଛୁଆଁ ଭଳି ଆରମ୍ଭ କରନ୍ତି ରୂପ ନିର୍ମାଣ ଶିକ୍ଷା। ତେବେ ଏହି ବୟସରେ ଏମାନଙ୍କ ପାଖରେ ଥିବା କଳା ନୈପୁଣ୍ୟର ଝଲକ ବାହାରକୁ ଦିଶୁଥିବା ବେଳେ ଶିଳ୍ପୀ କୂଳର ମର୍ଯ୍ୟାଦା ରଖିବା ପାଇଁ ଏମାନଙ୍କ ପାଖରେ ରହିଛି ଅୟୁତ ସମ୍ଭାବନା। ପୁରୀରୁ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।